ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ମେଡାଲ ଘୋଷଣା। ଓଡ଼ିଶାର 14 ଜଣଙ୍କୁ ରାଷ୍ଟ୍ରପତି ଏବଂ ପୋଲିସ ମେଡାଲ ପ୍ରଦାନ କରାଯିବ। 2 ଜଣଙ୍କୁ ରାଷ୍ଟ୍ରପତି ଏବଂ 12 ଜଣଙ୍କୁ ଉତ୍କୃଷ୍ଟ ସେବା ପଦକ ମିଳିବ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର 2 ଜଣଙ୍କୁ ରାଷ୍ଟ୍ରପତି ପଦକ ଦିଆଯିବ। ଭିଜିଲାନ୍ସ ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ଏବଂ କନଷ୍ଟେବଲ ବିରଞ୍ଚି ନାରାୟଣ ସାହୁଙ୍କୁ ଦିଆଯିବ ରାଷ୍ଟ୍ରପତି ପଦକ। ସେହିଭଳି ଭିଜିଲାନ୍ସ ଏସ୍ପି ଅଭିରାମ କର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାପସ ମହାପାତ୍ର, ଏସ୍ପି ଅନିଲ ମିଶ୍ର ଓ ଡିଏସ୍ପି ଅନୁପମ ମହାପାତ୍ରଙ୍କୁ ଉତ୍କୃଷ୍ଟ ସେବା ପଦକ ପ୍ରଦାନ କରାଯିବ। ଅତିରିକ୍ତ DSP Rajkishore Paikray, inspector Ajay Das, inspector Atul Krishna Das, inspector Saroj Kumar ପଟେଲଙ୍କୁ ଉତ୍କୃଷ୍ଟ ସେବା ପଦକ ଦିଆଯିବ। ସେହିଭଳି ଇନ୍ସପେକ୍ଟର ନିର୍ମଳ ମହାପାତ୍ର, ସୁବେଦାର କିଶୋର ବଳବନ୍ତରାୟ, ସିପାହୀ ରଥ ଲାକ୍ରା ଏବଂ ହାବିଲଦାର ମହମ୍ମଦ ଫଜଲ ଉମରଙ୍କୁ ଉତ୍କୃଷ୍ଟ ସେବା ପଦକ ପ୍ରଦାନ କରାଯିବ। 2 ଜଣ ରାଷ୍ଟ୍ରପତି ପଦକ ପାଉଥିବାରୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ।
ସମସ୍ତେ ସିନସିୟରଲି କାମ କରିବା ଦରକାର, ସମସ୍ତେ ୱାର୍କ ହୋଲିଷ୍ଟିକ୍ ହେବା ଦରକାର, ସୋ that ଆମେ ବର୍ତ୍ତମାନ କ'ଣ କରୁଛୁ, ସିନିୟର ହିସାବରେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛୁ, ଗାଇଡ଼ କରୁଛୁ ଯେ ସେକେଣ୍ଡ ପିଢ଼ିଟା କେମିତି ଭଲ ଅଫିସର ହେଇକି ବାହାରନ୍ତୁ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଲୋୟରିଂ ନ କରନ୍ତୁ।